ମୁଣ୍ଡର ଖାଇ, ଏ ଖଡ ପଡେଇ, ଏ ରାଣ୍ଡ ବୁଆ ମୁଣ୍ଡର ଖାଇ, ଏ ସବା ଖାଇ। ଜାତକର ଲକ୍ଷଣ ଯାହା କହୁଛି, ତମ ଝିଅ 6 ବର୍ଷିକାରେ ଛୁଅ ହବ।
ଆମ ନାଁରେ ଫେରାଦ ଦେଇକି ଲିଙ୍ଗା ବୁଢା ପୁଣି ଛାତ ପକେଇବ।
ତମେ ଦଉଥିବ ଚୁମା, ମୁଁ କହୁଥିବି ଏ ମା, କଟକ ତୋଇ ଖଟ ଭାଙ୍ଗିଯିବ, ଆମେ ଭାଙ୍ଗିବାନି ଜମା।
ଆରେ ତୁ ମୋ କାହିଁରେ ପଳେଇବ ରାଣ୍ଡ, ଏ ପୁଅ ମୁଣ୍ଡର ଖାଇ, ତୋ ଘଇତା ରାଣ୍ଡ ହବ ଲୋ। ଆରେ ଗାଈଟା କାହାର?
ବିଶେଷ ସୂଚନା: ଭିଡ଼ିଓଟିରେ ଘଟୁଥିବା ସମସ୍ତ ଘଟଣା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହାକୁ ଆଘାତ ଲାଗେ, ତାହେଲେ ଆମକୁ କ୍ଷମା କରିବେ। ଆପଣଙ୍କ ଓଠରେ ହସ ଫୁଟାଇବା ଆମର ମୂଳ ଉଦ୍ଦେଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ।
କଣ ନାଁଟା ତ? ହଁ, ପାଣୁଆ ପରିଡ଼ା କହିଥିଲେ ତ, କଣ ଦିଟା ଘର ଛାଡିକି ଏଇ ଘରଟା ବୋଧେ ଆଉ।
ଆଏ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଏଇ ଘର ପରା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ହଉ, ଜୟ ଜଗନ୍ନାଥ, ଦେଖା ହେଇଗଲେ ଆଉ।
ମହାପୁରୁ, ମୁଁ ପା ତମକୁ ହନେଇକିରି ଠିଆ ହେଇଥିଲି। ଆସ, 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 ଆସ।
ଜୟ ଜଗନ୍ନାଥ, ଯାହା ହଉ ଠିକ ଜାଗାରେ ମଣିଷ ଆସିକି ପହଞ୍ଚିଛି।
ବାବୁ, ବସ, ବସ।
ହଉ, ବସ ଭାଇ, ବସ।
ଆରେ ପିଲା, ଚାହା ପା ଟିକେ ଆଣିବ ଟିକେ ପିଲା।
ନାଇଁ, ମୁଁ ଚା ପାଣି କୋଉଠି ପିଇବାର ନାହିଁ। ତମର କଣ ଅସୁବିଧା ଅଛି କୁହ। ତମ କଥାଟା ବୁଝି ସାରିଲେ ମୁଁ ଅଲଗା ଅନ୍ୟ ଆଡେ କାମରେ ଯିବି।
ସେ କଣ କି, ଏଇ ଘର ଦ୍ୱାର ଟିକେ ଦେଖିଥାନ୍ତେ, ଆଉ ସେଇ ଝିଅଟି ବାତେରି ହେଇଯାଉଛି, ତା କଥା ଟିକେ ଜାତକ ଟିକେ ଦେଖନ୍ତେ। ଏଇଭଳି ତ କଥା ଆଉ।
ହଁ, ହଉ, ଆଉ ଆଣନ୍ତୁ, ଆଣନ୍ତୁ, ଜାତକ ଆଣନ୍ତୁ ଦେଖିବା।
ମୁଁ ଯାଉଛି, ଜାତକଟା ଘିନିକି ପଳେଇ ଯାଉଛି। ହଁ, ନିଅ।
ହଁ, ହଉ। ଜାଣିଲେ, ଏ ଜାତକରେ ତାର କନ୍ୟା ରାଶି ଭଲ, ଖରାପ ନାହିଁ। ସିଏ କଳାକାର ହବ, ଟିଭିରେ ରୋଲ ଫୋଲ କରିବ ବୋଧେ ଆଉ।
ହଁ ପରା, ମୋବାଇଲ ଟାକୁ ଧରି ସଦାବେଳେ ନାଚ ଗୀତ କରୁଛି, ଘରଟାକୁ ପକଉଛି ଉଠଉଛି।
ତା କୋଷ୍ଟା ପରା ଠିକ ସେଇଆ ଡାକୁଛି, ସେ ସେମିତି ହବ ଆଉ।
ମହାପୁରୁ, ଟିକେ ଘର ଟିକେ ଦେଖିଥାନ୍ତେ, ଘରର କଣ କେମିତି କଣ ହେଇଛି ଟିକେ ଦେଖିବା, ଦେଖିଦେଲେ ଟିକେ ଭଲ ହୁଅନ୍ତା।
ଘର ତ ସବୁ ଖଣ୍ଡିଆ ଖାବରା ହେଇଗଲାଣି। ଗୋଟିଏ କାମ କର, ଘରର ସାମ୍ନାରେ ଚଉରାଟିଏ ଆଣିକି ରଖ, ତମ ଘରର ପ୍ରତ୍ୟେକ ପ୍ରକାର ଜିନିଷ ସମାଧାନ ହେଇଯିବ।
ହଁ, ମହାପୁରୁ, ଆଗେ ଚଉରା ବସିବ, ତାପରେ ଯୋଉ କାମ।
ହଉ, ତମ କାମ ତ ସରିଗଲା, ଦକ୍ଷିଣାଟା ଦେଇଦେଲେ ପଳେଇବି ଆଉ।
ହଁ ପ୍ରଭୁ, ମୋ ପୁଅ ଆସିଲେ ଫୋନ ପେ ରେ ମୁଁ ଛାଡ଼ିଦେବି। ଆଜିକାଲି ତ ଯୁଗ ହେଇଗଲା ସେଇ ଟାଇପର, କଣ କରିବା ଆଉ, ପଠେଇଦେବି ଆଉ।
ଆରେ ମୁଁ ତ ସେଗୁଡ଼ା ଜାଣିପାରିବିନି ଜମା, ତମେ କୋଉଥିରେ କେମିତି ଦବ ବୋଲି। ହଁ, ହଉ, ଜାତକଟା ରଖନ୍ତୁ, ମୁଁ ଏବେ ଆସୁଛି। ଆଉ ଆସିଲେ କୋଉ ଦିନ ପଇସା ଦେବେ ଆଉ, ସେ ଫୋନ ପେ ଥାଉ କି ନଥାଉ, ଆଉ ମୁଁ ତ ଜାଣିପାରୁନି ଆଉ।
ହଉ, ପଠେଇଦେବି।
ହଉ।
ପଠେଇଦେବି।
ଟାଟା।
ପ୍ରଭୁ, ବାୟ ବାୟ।
ହଉ, ଥାନ୍ତୁ, ଟାଟା ଟାଟା। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର ହେ, ଜୟ ଗଙ୍ଗାଧର, ଜୟ ଭସ୍ମ ଭୋଳାଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଜୟ ସଦାଶିବ ପାପ ତାପ ହାରି, ଜୟ କଳା ସମନ୍ୱୟ।
ଆಯ್ୟୋ, ଅବଧାନ ତ ଆଇଲେଣି। ଆ
ହାରି, ଜୟ କଳା ସମନ୍ୱୟ।
ଯାଇ ଯାଇ ଯାଇ, ଟିକେ ଅବଧାନକୁ ଟିକେ ଦେଖା ହେଇଯାଇ। ଏ ଝିଅଟା ଇଏ ଗାଁ ଟୋକା ସାଙ୍ଗେ ପଡିକି ଭାରି ହେଜଡ଼ା ହେଲାଣି। ଏ ନାଇଁ ନାଇଁ ନାଇଁ, ଏ ଭଲ ହେଲା, ଭଲ ବେଳାରେ ଆସି ପହଞ୍ଚିଛି। ଏ ଯାଉ, ଟିକେ ଦେଖେଇ ଦେଇ ତାକୁ ଟିକେ ଯାଇକି। ଏ ଯାଇ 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 ଅବଧାନ ହେଲେ।
ନମସ୍ତେ ମାଗୋ ଶ୍ରୀ ଦୁର୍ଗା ନମସ୍ତେ ନମସ୍ତେ ମାଗୋ ଦୁର୍ଗତି।
ଏ ଅବଧାନେ, ଏ ଅବଧାନେ, ହେ ମହାପ୍ରଭୁ,
ହଉ ହଉ ବାପା, କଣ ହେଇଛି କହିବ ଟି?
ହେ ମହାପ୍ରଭୁ, ସେ କଣ କରିବା, ମୋ ଝିଅଟାକୁ ଟିକେ ଦେଖିବେ ଟିକେ। କଣ ଭାରି ଦୁଷ୍ଟାମି ହେଲାଣି ଏ ଗାଁ ଟୋକା ସାଙ୍ଗେ ପଡିକି। ହେ ଅବଧାନେ, ଆସ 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 ଆସ।
ଆଲୋ ବୋପାଲୋ, ଏ ଯଜମାନ ତ ଭାରି ବ୍ୟସ୍ତ ଆଉ। ଆଲୋ ବୋପାଲୋ, ଆଏ କଣ ମାରିଦବ ନା କଣ?
ହେ ନାଇଁ ମହାପ୍ରଭୁ, ହେ ମୋ ଝିଅ ଟେନସନ ମୁଣ୍ଡରେ ପଶିକି ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି।
ମୁଁ ତ ଏଠି ପଡିକି ମରିଯାଆନ୍ତିନି। ହଉ ହଉ, ଯା ଯା, ଠିକଣାଟା ଆଣ, ଦେଖିବା କଣ ହେଇଛି।
ହଉ।
ଯା ଯା।
ହଉ ହଉ ହଉ, ଯାଉଛି ମହାପ୍ରଭୁ। ଅବଧାନେ, ହେଇଛି ହେଇଛି, ନିଅନ୍ତୁ।
ହଉ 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 ହଉ, ବସ ବସ। ହଁ, ୟାର ଡେଟ୍ ହଉଛି 14/5/2000, ରାତ୍ରି 10ଟା 53 ମିନିଟ, ଗୁରୁବାର। ସବୁ ଭଲ ଯେ ଜାତକର ଲକ୍ଷଣ ଯାହା କହୁଛି, ତମ ଝିଅ 6 ବର୍ଷିକାରେ ଛୁଅ ହବ। ଆରେ ଶଳା, ଝିଅ କଥା ଶୁଣି ଯଜମାନ ବେହୋସ।
ଏ କାହା ସାଥେ ଯିବ, କୋଉଆଡେ ଯିବ, ଏ କେମିତି ଯିବ?
ଆଏ ଯଜମାନେ, ସବୁ ସମସ୍ୟାର ସମାଧାନ ଅଛି।
ଅଛି? କହିଲ କହିଲ ଦେଖି ଟିକେ।
ଏ ସବୁ ସମସ୍ୟାର ସମାଧାନ ହଉଛି ଚଉରା। ଡାହାଣ ପଟେ ଗୋଟେ ବସେଇଛ, ଆଉ ଗୋଟେ ବାଁ ପଟେ ଚଉରା ବସାଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ହଉ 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 ମହାପ୍ରଭୁ, ସବୁ କାମ ଦାମ ଛାଡିକିରି ବାଁ ପଟେ ଚଉରା ଗୋଟେ ବସେଇବି, ତାପରେ ଯୋଉ କାମ କରିବି।
ଓହୋ।
ଏ କଣ ମାଗୁଣି ଘରୁ ବାହାରୁଛନ୍ତି ଅବଦାନ? ଏ ମୋର କାମ ଅଛି, ମୁଁ ଟିକେ ଯାଇ। ଅବଦାନ ଜୁଆରେ।
ହଉ ହଉ, ସର୍ବାରିଷ୍ଟ ଶାନ୍ତି ରହୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଭଙ୍ଗା ଦଦରା ଘର ପଡିଛି। ମୋ ଘର କରିବାରେ ବାତ୍ୟା ଫାତ୍ୟା ଆସିବ, ମୁଁ କିଏ ହଇରାଣ ହେବି କହିଲେ? ପୁରା ପଇସା ଥଉଛି କିନ୍ତୁ ଘର କରିପାରୁନି। ଏ ବାସ୍ତୁ ଦୋଷ କଣ ଅଛି ଟିକେ ଆସି ଦେଖିଦେବେ।
I ଏଇ କଥା?
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଏଇ କଥା ହେଇଛି, ଭାଙ୍ଗି ଯାଉଥିଲା, ହେଇପାରୁନଥିଲା, କହିବାରୁ ଇଏ ହଉଛି।
ହଁ?
ଚାଲ ଦେଖିବା ତମର ଟିକେ କଣ ଅସୁବିଧା ହେଇଛି।
ଆଜ୍ଞା।
ଆଇ ଯଜମାନେ।
ଆଜ୍ଞା।
ଦେଖି କହିଲ ତମ ଜନ୍ମ ତାରିଖ, ତମ ରାଶି, ତମ ନକ୍ଷତ୍ର କୁହ।
ମୋ ଜନ୍ମ ତାରିଖ 20/3/1973 ମସିହା।
ହଉ ହଉ ହଉ। ଆଏ ଜନ୍ମ ସମୟ ତ କହିଲନି।
ଆଜ୍ଞା, ସକାଳ 6ଟା 30 ମିନିଟରେ ଜନ୍ମ।
ଆଇ ଜାଣିଲ, ତମ ରାଶି ବିଛା।
ହଁ।
କାମ କରିବ ମନ ଇଚ୍ଛା। 15 ଦିନ ହେଲା ତମର ଭଲ ପଡିଲାଣି।
ଆଜ୍ଞା।
ଏଥରକ ଭଲ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁମେ ବ୍ୟସ୍ତ ଜମା ହବା ଦରକାର ନାହିଁ। ଏପଟେ ଗୋଟେ ଚଉରା ବସେଇଛ, ଆଉ ଗୋଟେ ସେପଟେ ବସା, ସବୁ ପରିବର୍ତ୍ତନ ହେଇଛି।
ହଁ।
କିଛି
ଆଜ୍ଞା ଆଜ୍ଞା, ତ ବସେଇ ବସେଇ ତାହେଲେ।
ହଁ ହଁ, ସେଇଆ କର ଆଉ।
ଆଜ୍ଞା ଆଜ୍ଞା।
ଏଥିରେ ଶୁଭ ବେଳା ମୁଁ ଲେଖି ଦେଇଛି।
ଆଜ୍ଞା।
ଆଉ ଭୁଲ ହବନି। ୟାକୁ ଦେଖିକି କାମ କଲେ ତମର ସବୁ ଅସୁବିଧା ଦୂର ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ହଉ ଆଜ୍ଞା, ନମସ୍କାର।
ଆରେ ଇଏ ଲିପୁ, ଏ ପଦୁ, ସେ କଣ ଇଏ କଣ କିଏ ରଖିଛ ଟିକେ ଦଉନାରେ? କଣ ଖଇନି ଫଇନି ପାନ ଗୁଟୁକା?
ୟା ପାଖରେ ମୁଁ ଦେଇଥିଲି ବା ତାକୁ। ଆରେ କଣା ପାଖରେ ଥବା ତାକୁ ଦେଇଥିଲି।
ଆରେ କଣା ଦଉନୁ କଣ ତୁ ପକେଟରେ ପୁରେଇକି ରଖିଛୁ ଯେ ସେ ବିଡି ସିଗାରେଟ?
ହଁ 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 ହଁ, ଆରେ ମୋ ପାଖରେ ଅଛି, ଦଉ ଦଉଛି।
କଣ ଆଣିଛି ବିଡି ସିଗାରେଟ?
ଆଣିନି ନା, ତାକୁ ମୁଁ ଦେଇଥିଲି, ଆଣିଛି।
ଆଣିକି ଦେଇଥିଲା?
ମୁଁ ଦେଇଥିଲି।
ଆରେ ନିଅ ରେ, କିଏ କୋଉଠି ଅଛ ନିଅ।
ଏ ଜଗତ, ହାତ ଧରି ନେଲୁ।
କୁଆଡେ ବଢଉଛି ଆଡେ ସାଡେ।
ଦେ, ଲଗା, ଲଗା, ଲଗା।
କିଏ କଣ ବିଡି?
ଲିପୁ, ଲଗେଇଲୁ। ମତେ ଲଗା, ଅଧା ଲଗା, ମତେ ମତେ ଦବ, ମତେ ଦବ ରେ। ମତେ ଅଧା ଲଗେଇ ଦବ, ମୁଁ ଟାଣିବି। ଅଧା ଲଗେଇ ମତେ ଦବ, ମୁଁ ଟାଣିବି।
ନେ, ନେ, ନେ।
ଭଲ ଲାଗୁନି ଆକ୍ଚୁଆଲି। ଜଗେଇ, ଏ ଜଗେଇ, ଭଲ ଲାଗୁନି। ଆମେ କେତେ ଦିନ ଏମିତି ବେକାରୀ ବୁଲିବା କହିଲୁ? କଣ କାମ ଦାମ କିଛି ନାହିଁ, ଦେଖୁନୁ ପରିସ୍ଥିତି ପଇଲାଣି। ତୁ ବିଶ୍ୱାସ କରେ, ମୁଁ ଯେତେବେଳେ ବାଙ୍ଗାଲୋରରେ କାମ କରୁଥିଲି।
ସେ ଜଗୁ ଭାଇ, ପଦିଆ ଭାଇ କୁଆଡେ ଗଲେ? ଆରେ କୁଆଡେ ଗଲେ ସେମାନେ? କୁଆଡେ ଗଲେ? ଆରେ ହେଇଠି ବା ମାଙ୍କ ମନ୍ଦିର ଅଛି, ଆଗ ମୁଣ୍ଡିଆ ମାରିଦବା।
ଜଗୁ ଭାଇ, ପଦିଆ ଭାଇ କୁଆଡେ ଗଲେ? ଏ ସେଇଠି ପରା ବଇ। ଓ ଜଗୁ ଭାଇ, ପଦିଆ ଭାଇ!
ଆରେ, ସେ କଣାକୁ ଡିଆସିଲ ଦଉନା। ତମେ କଣ ସବୁ ଖାଇଯାଉଛ ଶଳା? ସିଏ ବିଡି ଆଣିଥିଲା, ତମେ ଖାଇବ। ଲଗା ଲଗା। କଣ ଦିଆସିଲ ବିଡି ଲଗା।
ଦିଆସିଲଟା ଲଗେଇବନି, ଏଠି ବିଡ଼ିକି ତ ତିନି ଥର ଲଗଉଛି ଏଇ କଣା ଶଳା। ହାଁ, କଣା ଶଳା, କଣ ବିଡି ଲଗା, ବିଡି ଆଡି।
ଘରେ ବୋଉ ଦେଇଥିଲା 10 ଟଙ୍କା, 5 ଟଙ୍କା।
ଯା କଣା ଭାଇ, କଣା ଶଳା।
ଏ ଜଗୁ ଭାଇ, ଏ ତ ଖବରି ଆଇଲେ ରେ। ଏଇଠି ଆଉଛୁ ବା। ଏ ଉଠ, ଉଠ, ଉଠ। ଆରେ ଜାଗା ଛାଡେ।
ଖବରି ଆସିଗଲା। ମୋ ଅବସ୍ଥା କଣ ମୁଁ ବି ଜାଣିପାରୁଛି।
ଆଉ
ଆରେ ଜଗୁ ଭାଇ, ଆମ ଗାଁ ଗୋଟେ ବାବା ଆସିଛନ୍ତି।
ହାଁ, ଆରେ ପୁଣି ଗୋଟେ ବାବା? ସିଏ ତ ଜାନୁଗଣ୍ଟିଟା ହେଇଥିଲା, ଯାହା ହେଇଥିଲା ହେଇଥିଲା, ଏ ପୁଣି ଗୋଟେ କୋଉ ବାବା ହେଲା? କଣ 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 ହେଲା କହିବୁ ଟିକେ?
ଗାଁରେ ସବୁ ବୁଲି ବୁଲି ଖାଲି କହୁଛି ଚଉରା ବସିବାକୁ।
ହାଁ?
ଆମ ଘରକୁ ଯାଇଥିଲେ, ମୋ ବାପାଙ୍କୁ ବି କହିଲେ ଚଉରା ବସିବାକୁ।
ତମର ଅଛି?
ବାବା, ଚଉରା ବାବା ଆସିଛନ୍ତି।
ଗୁଆରେ ଗୋଟେ।
ଆରେ ସିଏ ଗୋଟେ ଜାନୁଘଣ୍ଟିଆ ଗଲା, ଇଏ ଗୋଟେ ଚଉରା ବାବା କିଏ ଗାଁକୁ ଆଇଲଣି, କାହା କଥା କରିବ? ହଁ ହଉ, ୟା କଥା ତାହେଲେ ବୁଝା ହବ ଆଉ ଠିକ ସବୁ। ଆଚ୍ଛା, ସିଏ କଣ ଆଜି ହେଇଥିଲା? ଆଜି ଦେଖିଥିଲୁ?
ଆଜି ଆସିଥିଲେ।
ହଁ, ତାହେଲେ ତା କଥାଟା ବୁଝିବା ଆଉ କଣ।
ଏଠି ଲଗା। ଆରେ ଏଠି ଆସୁନୁ, ଏଠି ବାନ୍ଧ ବେବି। କାମ ଜଣା ଅଛି ଟି? ପଇସା ନେଲା ବେଳକୁ ନଉଛ, କଣ ମାଗଣା କରୁଛ? ବେବି କର। ଆରେ ଆରେ, ଏଇଟା ଇଆଡ଼ିକି ଲଗଉନୁ, ଇଆଡ଼ିକି ଲଗା।
ହରବନ୍ଧ ସରିଲାଟି?
ଆରେ ଭାଇ, ବାନ୍ଧ ବାନ୍ଧ ବାନ୍ଧ। ଆରେ ଏଇଟାକୁ ଏଠି ବାନ୍ଧୁନା, ଏଠି ବାନ୍ଧୁନା, ଦେଖିକି ବାନ୍ଧୁନା, ଲେଟ୍ ହଉଛି। ବାନ୍ଧ ବାନ୍ଧ।
ଆରେ ହେ, କାମ ସରିଲାଟି? ଆରେ କାଲି ଛାତ ପଡିବ, ଶୁଭ ବେଳା ଗଡ଼ିଯିବ ଯେ।
ଏ ବାନ୍ଧ ବାନ୍ଧ ବାନ୍ଧ।
ଆରେ ଆଜି କାମ ସରିବଟି?
ଆଜ୍ଞା, ସରିବ ଆଉ 3 ଘଣ୍ଟା ଭିତରେ ସାରିଦେବୁ ଆଉ।
ଧନ, ଯେମିତି ଟଙ୍କା ନଉଛ ସେମିତି କାମରେ ଦିଅ ମନ, ନହେଲେ ଭାଙ୍ଗିଦେବି ତମ କନ କନ। ହଁ ବାପା, ରାତି ପାଇଲେ ଶୁଭ ବେଳା, ଯେମିତି କାମ ଛିଣ୍ଡିବ, ନହେଲେ ତୋ କଥା ମୁଁ ବୁଝିବି, ହେଲା?
ତମ ମାନଙ୍କ ପାଇଁ ମାଲିକ ମତେ ଚିଡି ଗଲା, ଆଜି ପର୍ଯ୍ୟନ୍ତ ଚିଡି ନଥିଲା, ହେଲା ଦେଖିଲି ଆମର।
ଆମ ଘର ଝରକାକୁ ତମ ଘର ଝରକା, ଆଜି ଆମେ ଯିବାରେ। ନମସ୍କାର, ଭଲ ଥାଉ?
ହଁ।
କଣ ଗୋଟେ ପାଟି ଶୁଭୁଛି, ଠକ ଠକ
ଛାତ ପଡିବ ବୋଲି।
ପଡିବ? ହଉ, ଆଉଛି।
ବାଜିକା ବିଲ ଆଡେ ଯାଇଥିଲ? ପାଣି ଫାଣି କଣ?
ଆରେ ସବୁ ଅଛନ୍ତି ହେଲା, ମୁଁ ଜାଣିପାରୁନି।
ହଉ ହଉ। ଯାଇଥିଲୁ? ହଉ ହଉ ହଉ।
ଆରେ ଆରେ ଆରେ।
ହଁ ହଁ ହଁ, ଠିକ ଅଛି, ଠିକ ଅଛି।
ଆରେ ତମେ ସବୁ ଏଇଠି ଅଛ?
ନମସ୍କାର, ନମସ୍କାର, ଏ ପାଖା ପାଖା ସାରିକି ଟିକେ।
ନମସ୍କାର। ମଉସା, ନମସ୍କାର। ଆରେ ହେ, ତମେ ଏଇଠି ଅଛ, ମୁଁ ସାଡେ ଗାଁ ଯାକ ଖୋଜି। ଯା ଯା ଯା। ଓହୋ ବାପରେ, କଣ କରିବା ମଣିଷ, ବିଡି ଖଣ୍ଡେ ଖାଇବାକୁ ପଇସା ନାହିଁ। ଶଳା ଗାଁରେ ଗୋଟା ଶୁଖିଲାକୁ ମୋ ଟଙ୍କାଟା ରୋଜଗାର ନାହିଁ, ଗୋଟା ମାହାଳିଆ ମୁକୁନ୍ଦ ଦବ, ମୁଁ ହେଇଛି ମାମଲତକାର। କଣ କରିବା, ଧୂଆଁ ବାଜୁଛି ଶଳା, ବଡ ହଇରାଣ କଥା। ଗୋଟା ମାଗିବା। ଆରେ ପାଣା, ବିଡି ଫିଡି ଅଛି କି?
ହଁ ଭାଇ, ବିଡି ଅଛି ଯେ ଭାଇ, ତମେ ଏ ବିଡି ଟାଣିବ?
ଆରେ କହ, ୟାଠୁ ମୁଁ ଆହୁରି ରଦି ମାଲ ଚଳି ଗାଁ କଥା ଚଳେଇ ଦବା, ଦଉନୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଦେଲୁ ମୋ ଭାଇ।
ଭାଇ ଭାଇ।
ହଁ ହଁ, ଧନ୍ୟବାଦ ଧନ୍ୟବାଦ।
ଭାଇ।
ଓ ଉତ୍ତମ ବିଡି। ଆରେ ଠେଙ୍ଗା ବିଡି ଏ ତ ବଢିଆ। ହୁଁ। ଆରେ ଲଳିଆ କିରେ, ବ ବ ବ ବ ବ ବ, ମୁଁ ତ ଖୋଜୁଥିଲି ତୋତେ ଆଉ।
ଆଜି ଯାଉ।
ବ, ବ, କୁଆଡେ ଯାଇଥିଲୁ?
ଯାହା କଥାବାର୍ତ୍ତା ଶୁଣିବାର ମାନିବାର ନାହିଁ। ହଉ ହଉ ହଉ। ଏଇଠି ତ ସବୁ ବଇଛନ୍ତି ଆଉ କଣ। ଆଜ୍ଞା କଲି।
ହଁ, ନେଲି ନେଲି। କୁଆଡ଼େ ଯାଇଥିଲୁ?
ବ ବ ବ ଆଜ୍ଞା, ସେ ବିଲ ଆଡେ ଯାଇଥିଲି, ପଳେଇ ଆଇଲି।
ମୁଁ କେତେ ଖୋଜିଲାଣି।
ହଁ ଭାଇ, ହଁ। ଆରେ ଭାଇ, ମୁଁ କହିଲି ପରା କାଲି ପଠେଇବି, ଯେମିତି ହେଲେ କାଲି ସକାଳୁ ମୁଁ ଯେମିତି ହେଲେ ପଠେଇବି, ଚେକ୍ ମୁଁ ପଠେଇଦେବି। ହଁ ବାସ୍। ଆରେ ଭାଇ, ବାରମ୍ବାର ଫୋନ କଲେ ମୁଁ କଣ କରିବି? ତମେ ସକାଳୁ ଏତେ ଥର ଫୋନ କଲଣି, ମୁଁ କଣ ଜୀବନରେ ନୂଆ ଜାଗା ଡିଲ୍ କରୁଛି? ମୁଁ ବହୁତ ଜାଗା ବିକିଛି, ଏମିତି କହିଛି ମାନେ ଦେବି। ମୋ ବୋପା ଗୋଟାଏ, ଜବାବ ଗୋଟାଏ। ମୁଁ କହିଛି ତମକୁ କାଲି ସକାଳେ ଦେବି ମାନେ ଦେବି, ତମେ ବ୍ୟସ୍ତ ହୁଅନି। ମୁଁ ଏମିତି ଜୀବନରେ କେତେ ଜାଗା ଡିଲ୍ କରିଛି, ତମେ କାହିଁ ବ୍ୟସ୍ତ ହଉଛ? କଣ ଗୋଟାଏ ଜାଗା? ହଁ, ତମେ କହିଲ ଆଉ ଲକ୍ଷେ 2 ଲକ୍ଷ ଦରକାର, ମୁଁ କହିକି ସେ କଣ୍ଟ୍ରାକ୍ଟରକୁ ସେଇଟା ପଠେଇବି ପଇସା, ଆଉ କଣ ବ୍ୟସ୍ତ କାହିଁ ହଉଛ? ଆରେ ଭାଇ, କହିଲି ପରା, ତମେ ରଖ ଫୋନଟା, ମତେ ବ୍ୟସ୍ତ କରନି, ରଖ ଫୋନଟା। ବାରମ୍ବାର ଫୋନ କରୁଛ, ଏଠି ଲୋକ ବାକ ଅଛନ୍ତି, କଣ ସେମାନେ ଭାବିବେ? ରଖ ଫୋନ ରଖ।
ଆଉ ଲିଙ୍ଗା, କଣ ଖବର ସବୁ?
ଆଜ୍ଞା।
ଖବର ସବୁ କଣ ବା?
କଣ କହିବି ଆଜ୍ଞା?
ହଁ।
ସିଏ ଆମ ଗାଁ କଥା କହନି, ନ କହିବା ଭଲ।
ହଁ।
ଆଜ୍ଞା, ଆମ ଗାଁ କଥା ଟିକେ ବୁଝନ୍ତୁ। ଯାହା ସମସ୍ୟା ହେଲାଣି, ଆମ ଗାଁ କଥା ନ ବୁଝିଲେ ଇଏ ପୁରା ଉତୁରିବେ ଆଉ କଣ।
ଆଚ୍ଛା, ହଁ।
ଆଇ ସେଦିନ ସିଏ ମାଗୁଣି ଝିଅ, ଆଉ ସିଏ ଯାହାକି ସେ ଜାନୁଗୁଣ୍ଡିଆକୁ ହଇରାଣ କଲା, ନା ଧରନ୍ତୁନି ଆଜ୍ଞା।
ଓହୋ।
ଇଏ ପିଲା ଆମର ଛକରେ ବସିକିରି ଗୁଲି ଖଟି କରୁଛନ୍ତି, ମଦ ପିଉଛନ୍ତି, ଝିଅ ବୋହୂକୁ ବାଟ ଚଲେଇ ଦଉନାହାନ୍ତି।
ଗୋଟେ ଖରାପ କଥା। ଇଏ।
କଣ କହିବି ଆଜ୍ଞା?
ହଉ, କଣ ତାହେଲେ ଚାହୁଁଛୁ ତୁ ଯୋଉ କଣ?
ଆଜ୍ଞା, ୟାର ଗୋଟେ ସମାଧାନ ହଉ।
ନାଇଁ ଭାଇ, ଏ କଥାଟା ବୁଝିବା ନା ନାଇଁ?
ହଁ, ନାଇଁ, ବୁଝିବା ନା ଆଉ।
ମୁରବୀ ଲୋକ।
ନାଇଁ, କମ୍ପ୍ଲେନ ଆସିଲାନି, ଆଉ ଛାଡିବା, ବୁଝା ହବ ଆଉ।
ଆଲୋ ହେ, ଏ ଶଳା ଲିଙ୍ଗା ବୁଢା ସବୁ ନଟର ଗୋବର୍ଦ୍ଧନ।
ଆଲୋ ହଁ ପରା, ଏ ଲିଙ୍ଗା ବୁଢା ମୁଖିଆ ଆଗରେ ସବୁ ଫେରାଦ କରି ସାରିଲାଣି।
ଏଇ କଥା ଗାଁ ପିଲାଙ୍କୁ ଜଣେଇବାକୁ ପଡିବ।
ଦେଖିବା, ପାନ ପୁଡିଆ କଣ ଅଛି ଗୋଟେ ଖାଇବା। ପାନ ଆରେ ଆରେ, ଶଳା ଦିନ କଣା, ଏତେ ତ ଶଳା ଦେଖାଯାଉନି। ଶଳା କାହିଁକି ଦିନରେ ବୁଲୁଛୁ ରେ? ମୋ ଅଣ୍ଟା ପିଠି ସବୁ ଗଲା। ଓହୋ।
ଆରେ ସବୁ ତ ଯାହା କହିବା କଥା କହିଲ, ମତେ ଆଗ କହିବ ଯେ କିଏ ମତେ ପେଲିଲା?
ଇଏ ରଘୁଆ ପେଲିଛି।
ଆରେ ଏ ରଘୁଆ, ଆରେ ମୁଁ ତୋର କଣ କରିଛି ରେ? ତୁ ମୋରି ଗାଡିରେ ଖାଲି ଲାଗୁଛୁ। ହଉ, ତୋର ସିନା ଦିନରେ, ମୋର ପଡିବ ରାତିରେ। ଆଉ ତୁ ମୂର୍ତ୍ତି ବଇଥବୁ, ଧନରେ ତ ବଟୁଆ ନଥିବ।
ଆରେ ରଘୁଆ, ତୋ ବଟୁଆ ଏଥର ତୁ ସମ୍ଭାଳେ, ଆମକୁ ସେ ଦାୟିତ୍ୱ ଦେ ନା।
ଦିନ କଳାର ସଦାବେଳେ ମୋ ବଟୁଆ ଉପରେ ନଜର, କୋଉଠି ନଜର ନାହିଁ, ଖାଲି ବଟୁଆ ଉପରେ ନଜର।
ଏଥର ସମ୍ଭାଳେ।
ଏବେ ଜଗୁ ଭାଇ କି ପଦୁ ଭାଇ କି କଲ୍ କରିବୁ।
ହେ ରହ ରହ ରହ, ଫୋନଟା ଆସିଲା, ଫୋନଟା ଆସିଲା, ରହ। ଆରେ ଆରେ ଆରେ, ଖବରି ଫୋନ କଲାଣି, ଖବରି ଫୋନ କଲାଣି। ହୁଁ।
ଖବରି?
ହୁଁ।
ଦେଖିଲି ଦେଖିଲି, କଣ କରିଛି?
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନୁ, କଣ ହେଲା? ଲିଙ୍ଗା ବୁଢା ଫେରା ଦେଇଛି ଆମ ନାଁରେ ଗାଁ ମୁଖିଆକୁ ପୁଣି। ଆଚ୍ଛା, ହଁ, ହଉ, ତୁ ଫୋନଟା ରଖ ରଖ, ମୁଁ ସେ କଥା ବୁଝୁଛି। ହଉ। କଣ କହୁଛୁ? ଆରେ ସେ ଲିଙ୍ଗା ବୁଢା କଣ ଗାଁ ମୁଖିଆକୁ ଫେରାଦ ଦେଇଛି ଆମ ନାଁରେ? ହୁଁ।
ଆରେ ଭାଇ, କାଲି ତାର ଛାତ ପଡିବ।
କାହାର?
ଲିଙ୍ଗା ବୁଢାର।
ଆଚ୍ଛା।
କୋଉ ବାବା ଗୋଟେ ତାକୁ କଣ କହିଛି। କାଲି ତାର ଛାତ ପଡିବ।
ଆଚ୍ଛା।
ତୁ ପ୍ରକୃତ କଥା ଶୁଣିଛୁ ତ?
ହଁ, ମୁଁ ଶୁଣିଛି।
ଆରେ ଆମ ନାଁରେ ଗାଁରେ
ତା ଘରକୁ ବାବା ଆଇଥିଲା।
ଆଜି ରାତିରେ ତାକୁ ନାମ ଦେଇଦବା ପଟାଏ।
ଆମ ନାଁରେ ଫେରାଦ ଦେଇକି ଲିଙ୍ଗା ବୁଢା ପୁଣି ଛାତ ପକେଇବ।
ଖେଳ କରିଦବା କିଛି।
ହେ, ହେ, ଶୁଣ ଶୁଣ ଶୁଣ, ଏ ସମସ୍ତେ ଆସ ଏଠି, ବସ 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 ବସ। ଶୁଣ, ମୁଁ ସମସ୍ତଙ୍କୁ ଦାୟିତ୍ୱ ଦେଇ ଦଉଛି, କିଏ କଣ ଆଣିବ, ରାତିରେ ଗେମ୍ ଟା ହବ, ହେଲା? ଏ ଶୁଣୁ।
ମତେ କଣ ଦାୟିତ୍ୱ ଦବୁ କହିଲୁ?
ର ର ର, ଦିନ କଣା, ଶୁଣୁ, ତୁ କଣ କରିବୁ, ତମର ଲେମ୍ବୁ ଗଛ ଅଛି, ତୁ ଗୋଟା ଲେମ୍ବୁ ନେଇକି ଆସିବୁ। ଏ ତୁ ମନ୍ଦାର ଫୁଲ ହେଲା, ସିନ୍ଦୁର ଆଉ ମୁରୁଜ ଆଣିବୁ, ହେଲା? ଏ ତୁ ଆଣିବୁ ବାଳ।
ଏଇ କଥା ତ। ଆରେ ତୁ ଆଇଲେ ବାଳ ଆଜି ରାତିରେ ହବ ଖେଳ।
କଣା, ଏ କଣା, ଏ ଶଳା ଶୋଇପଡ଼ିଲା ନା କଣ କିରେ? ଏ ଶଳାକୁ ରାତିରେ ଗୋଟେ ଲୋକ ଦରକାର ଧରିବାକୁ, ଦିନରେ ଆଉ ଗୋଟେ ଲୋକ ଦରକାର ଧରିବାକୁ। କଣା, ଏ କଣା, କୁଆଡେ ଗଲା କିରେ? ଶୋଇପଡ଼ିଲା ବୋଧେ ମତେ ଲାଗୁଛି। ଏଇ ଲାଇଟ୍ ବି ବନ୍ଦ କରି ଶଳା ଘର ବି ଦେଖାଯାଉନି କୁଆଡେ। କଣା, ଏ କଣା।
ଆଲୋ ଆଲୋ ଆଲୋ, ଏତେ ରାତିରେ କିଏ ଆସି ଆମ କଣାକୁ ଖୋଜୁଛି ବା? ଆଲୋ, ଆମ କଣା କଣ ଏତେ ଭଲ?
ଆବେ ଶଳା କଣା, ଆବେ ଶଳା, ମୁଁ ଡାକୁଛି ପରା, ତତେ କଣ ସମୟ ଜ୍ଞାନ ରହୁନି? ଆବେ ଆସୁନୁ।
ଆରେ ଜଗନିକା, ରହ ବା, ଆରେ ମୁଁ ଯାଉଛି। ଆଲୋ, କାଇଁ ଏତେ ଖାଲି କନ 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 ହଉଛୁ ବା? ରହ, ମୁଁ ଯାଉଛି। ଆଲୋ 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 ଆଲୋ, ପଦୁ ଭାଇ, ତୁ କିଲୋ? ମୁଁ ମନେ ମନେ ତତେ କେତେ ଖୋଜୁଥିଲି ଲୋ।
ଆଲୋ ରାନୀ, ଆଲୋ ତୁ? ଆଲୋ ମୁଁ ପରା କଣ ଶୁଣୁଥିଲି ତୁ କାହା ଗୋଟେ ପଳେଇଥିଲୁ।
ଆରେ ପଦୁ ଭାଇ, ଯାଇଥିଲି ଯେ ସେ ବାଡି ପଡା ଟୋକାଟା କିଛି ବିଡୁକୁ ନୁହଁ। ଆରେ ତୋ କଥା ଭାରି ମନେ ପଇଲା ତ, ସେଇଥିପାଇଁ ଚାଲି ଆଇଲି।
ଶୁଣୁ ମା, ମୋର ସେ କଣା ପାଖରେ କିଛି କାମ ନାହିଁ କି ତୋ ପାଖରେ ବି କିଛି କାମ ନାହିଁ। ତୁ ଥା, ମୁଁ ଯାଉଛି।
ଆଲୋ ଅଳେଇଚ ଅଳେଇଚ, ମତେ ଦେଖି କାଇଁ ପଳଉଛ? ଆଲୋ, ଚୁଲିରେ ବସିଲା କଡେଇ, ଚୁଲିରେ ବସିଲା କଡେଇ। ଆରେ ଏ ପଦୁ ଭାଇ, ଆରେ ଆସୁନୁ, ଖଟ ଉପରେ ହବା ଟିକେ ଗଡେଇ ତଡେଇ। ଜମିଟା ପଡିଛି ପଡିଆ, ଆଲୋ ଜମିଟା ପଡିଛି ପଡିଆ, ହେ ନଡିଆ ବାଡି ମାଛ ଚାଷ ପାଇଁ ଖୋଳି ଦଉନୁ ଗୋଟେ ଗାଡିଆ।
ଗାଡିଆ ଖୋଲିଲା ପରେ
ତମେ ଦଉଥିବ ଚୁମା, ମୁଁ କହୁଥିବି ଏ ମା। ତମେ ଦଉଥିବ ଚୁମା, ମୁଁ କହୁଥିବି ଏ ମା। କଟକଟ ହୋଇ ଖଟ ଭାଙ୍ଗିଯିବ, ଆମେ ଭାଙ୍ଗିବାନି ଜମା।
ହଁ, ଆଲୋ ରାଣୀ, ତୁଟା ମଣିଷ ନା ପରମାଣୁ ବୋମା? ତୁ ଥାଲୋ ମା। ଓହୋ। ବୋଉଲୋ। ଆବେ ଶଳା କଣା ତୁ? ଆରେ ପଦୁ, ତୁ କିରେ? ଆବେ ଶଳା ଦିନ କଣା, ସେଠି ତୋତେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଏଠି ସଲ ସଲ ହଉଛୁ। ଚାଲୁ।
ଚାଲ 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 ଚାଲ।
ଏ ଜଗେଇ, ଭାରି ଜାଡ ହଉଛି, ସିଗାରେଟ ଲଗା।
ସେ ଭାଇ, ଲଗେଇଲୁ ଲଗେଇଲୁ।
ଆରେ କଣ ସିଗାରେଟ ଲଗେଇବ? ସେ ଗୋଟାଏ ଲିପୁକୁ ପଠେଇଲି ଯେ ସେ ରଘୁଆକୁ ଡାକିବାକୁ, ସିଏ ଯାଇଛି। ଆରେ ସେ କଣାକୁ ଡାକିବାକୁ ସିଏକୁ ପଠେଇଲି, ସେ ପଦିଆକୁ, ସିଏ ଯାଇଛି। ଆରେ ରାତି ଅଧରେ କେମିତି କଣ କାମ ହବ କଣ ନାହିଁ, କିଛି ଧନ୍ଦା ନାହିଁ, ଖାଲି ସିଗାରେଟ ଲଗା। ହେ, ଏରା ଶଳା କୋଉ କାମର ହେବେନି।
ଭାଇ, ଲଗେଇଲୁ ଲଗେଇଲୁ। ଶୀତ ହଉଛି, ଜାଣିପାରୁଛ ନା ଜାଣିପାରୁନୁ? ତୁ ରାତିରେ ଡାକି ଗୋଟେ ପାଲା କରୁଛୁ।
ଆଚ୍ଛା, ଆରେ କାହିଁ ବିକଳ ହଉଛୁ?
ଆରେ ଭାଇ, ଥଣ୍ଡା ଲାଗିଲି। ଆରାମ ଲାଗିଲା।
ହଁ ହଉ, ଟାଣି ପକା, ଟାଣି ପକା। ପେଟକୁ ବଳ ହବ ଦିହ, ଟାଣି। ଆରେ ଆରେ, ଏଇ ପରା ଲିପୁର ପଦିଆ ଇଏ ରଘୁଆର ଆଇଲଣି।
ଆରେ ଭାଇ, ମୁଁ କଣ କରିବି? ମୁଁ ପରା ରଘୁକୁ ଡାକିବାକୁ ଯାଇକି ଏତେ ଲେଟ୍ ହେଲା ମୋର।
ଜାଣୁଛ?
ଆରେ ମତେ ପରା ଟିକେ ନିଦ ଲାଗି ଯାଇଥିଲା, ମୁଁ ଟିକେ ଶୋଇ ପଡିଥିଲି, ମୁଁ କଣ କରିବି?
ଆରେ ଯାହାକୁ ଯୋଉ ସବୁ ଦାୟିତ୍ୱ ଦେଇଥିଲି ତୁଲେଇଚଟି?
ହଁ।
ଆରେ ଲିପୁ, ତୁ ଆମର ଦେଖିଲୁ ଦେଖିଲୁ, ଆଉ ସେ ପଦିଆର ସେଇ କଣାର କୁଆଡେ ଗଲେ?
କେତେବେଳେ ଆସିନାହାନ୍ତି?
ନାଇଁ ପରା।
ଆରେ ଆଇଲେଣି ପରା। ଏ ଭାଇ, ଆଇଲେଣି ଆଇଲେଣି।
ପଦୁ ଯୋଗୁ ଆଇଲୁନି।
ହେ, ଆସ ଆସ ଆସ। ଆରେ ତମକୁ ଅପେକ୍ଷା, ତମେ ସବୁ କଣ କରୁଛ? ଆରେ
କେତେ ଶୀତ ହେଲେ ଭାଇ, ଜାଣିଛୁ କି ନାଇଁ ତୁ?
ହଁ, ହଉ, ସେ କଥା ଛାଡ ଛାଡ, ଯାହା ହେଲା ହେଲା ହେଲା, ସେ କଥା ଛାଡ। ତମକୁ ସବୁ ଯୋଉ ଦାୟିତ୍ୱ ସବୁ ଯୋଉ ଦେଇଥିଲି ମୁଁ, ସେ ସବୁ ଜିନିଷ ପତ୍ର ଆଣିକି ଆସିଛଟି? ହଁ, ହଉ, ତାହେଲେ ଦେଖି। ହଉ, ଏ କ୍ରିଷ୍ଣା, ତତେ କହିଥିଲି ଫୁଲ ଆଣିବାକୁ।
ଆଉ
କାଢ କାଢ କାଢ, ଫୁଲ ଆଣେ, ଫୁଲ ଆଣେ, ଫୁଲ ଆଣେ।
ଅଖିଲାରେ ଆମ୍ପି ଲଗେଇକି ମନ୍ଦାର ଫୁଲ ଆଣି।
ଆରେ ଭାଇ, ଫୁଲ କାଢେ, ତୁ କେମିତି ଆଣିଲୁ? କାଢ କାଢ, ଏଇଠୁ ଫୁଲ ଆଣ, ଫୁଲ ଆଣ।
ନିଅ ହେଇଠି।
ହଁ, ରେଡି ତ ଆଉ। ହଁ, ରେଡି ରେଡି। ହଁ, ହଉ, ଫୁଲ ତ ହେଲା। ଆଉ କିଏ ସେ, କିଏ ସେ, କିଏ? ଆରେ ଆରେ ଆରେ, ମୁରୁଜ, ଲିପୁ, ମୁରୁଜ କାଇଁ?
ଭାଇ, କେତେ କଷ୍ଟରେ ତା ଦୋକାନରୁ ରାତି ଡାକି।
ହଁ, ହଉ ହଉ ହଉ। ଆଉ କିଏ ରହିଲା? ଆରେ କିରେ କଣା, ତତେ ପରା କହିଥିଲି ଲେମ୍ବୁ ଆଣିବାକୁ, ତତେ କଣ ଫୁଲ ଚନ୍ଦନ ଦେଇକି ମାଗିବି?
ଆରେ ଭାଇ ମାନେ, ଦିନରେ ସିନା ମୋ କାମରେ ଆସୁନି, ରାତିରେ କଣ ଲେମ୍ବୁ ତୋଳିବା କଥା? ମୁଁ କିନ୍ତୁ ରାତିରେ ଲେମ୍ବୁ ତୋଳିକି ଆଣିଛି ନା, ଆଉ ଛାଡିବି?
ହଁ, ହଉ, ତତେ ଗୋଟେ ଘଷି ମେଡାଲ ଦିଆହବ, ତୁ ବ୍ୟସ୍ତ ହନା। ହଁ, ହଉ, ଆଉ ଭଲ ସୁନ୍ଦରିଆ ଲେମ୍ବୁଟା ଆଣିଛୁ। ହଁ। ଆଉ ଆରେ ହେ, ଆରେ ରଘୁଆ, ତତେ ପରା କହିଥିଲି ବାଳ ଆଣିବାକୁ।
ଆରେ ହେ, କଣ କଲି? ବାଳଟା ପରା ଛାଡି ଆଇଲି, ମୋର ମନେ ନାହିଁ।
ଦେଖିଲୁଟି ଭାଇ, ଦେଖୁ ତାର ନାଟକ, ବାଳ ଛାଡି ଯାଇଛି।
ଆରେ ରଘୁ, ଆଜି ପର୍ଯ୍ୟନ୍ତ ଆମେ ଯେତେ କାମ ସବୁ କରିଛେ, ଇଏ ୟାଙ୍କ ଭିତରୁ କିଏ ପଛେ ଫେଲ ହୁଅନ୍ତି, ତୁ କେବେ ଫେଲ ହେଇନି। କିନ୍ତୁ ତୁ ଆଜି ଫେଲର ହେଇଗଲୁ, ଭଲ ଲାଗିଲାନି।
ଏ ରୁହ, ରଘୁ କଥା ଦେଇଛି ମାନେ ମୁଣ୍ଡ କଟି ଯାଉ, ଆଣିକିରି ବାଳ ଦବ। ହଁ, ଟିକିଏ 5 ମିନିଟ ସମୟ ଦିଅ ମତେ।
ବସିଲା।
ଜଗୁ, ତମର ବାଳ ଦରକାର ଥିଲା, ନିଅ।
ଆରେ ରଘୁ ଭାଇ, ତୋ ହାତରେ ଯଦି ଏତେ, ସେ ଜଙ୍ଗଲରେ ଅଛି କେତେ କିରେ?
ଆରେ ତୁ ତାକୁ ଯୋଉ ସାତ ତାଳ ପଙ୍କରୁ ଆଣିଛୁ, ତାକୁ ତୋରି ପାଖେ ରଖ। ମୁଁ ଯୋଉଠି କହିବି ସେଇଠି ଥୋଇବୁ, ବୁଝିପାରିଲୁ?
ହଁ, ହଉ, ହଁ।
ଆସ ଆସ, ଆଉ ଲେଟ୍ ଭାଇ, ଆସ୍ତେ ଆସ୍ତେ ଆସ୍ତେ।
ପାଟି କରନି, ଧୀରେ
ପାଟି କରନି, ଧୀରେ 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 ଧୀରେ। ଆସ ଆସ, କେହି ନାହାନ୍ତି, ଆସ ଆସ। ଶଳା ଲିଙ୍ଗା ବୁଢାକୁ ଆଜି ଯଦି ପାନେ ମୁଁ ନ ଦେଇଛି। ଆସ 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 ଆସ। ଏ ମୁରୁଜ ଦେ, ମୁରୁଜ ମୁରୁଜ ମୁରୁଜ। ଖୋଲ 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 ଖୋଲ, ଜରି ଖୋଲ, ଜରି ଖୋଲ, ଜରି ଖୋଲ, ଜରି ଖୋଲ। ଖୋଲ ଖୋଲ ଖୋଲ, ଆଉ ବିଳମ୍ବ କରନି, ଆଉ ବିଳମ୍ବ କରନି। ଫୁଲ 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 ଫୁଲ, ର ର ର ର ର, ଜରି ଉଠା। ତୋ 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 ଫୁଲ ତୋ। ଆରେ ବାଳ ବାଳ ବାଳ, ଲିଙ୍ଗା ବୁଢାର ଖାଲି ଝାଟ ନ ପଡୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଚାଲ ଚାଲ ଚାଲ।
ଲୋ, ପେଟଟା ଖାଲି
କଣ ହେଲା?
3 ଦିନ ହେଲା ଅରୁଆ ଖାଇକି ବୋଉଲୋ, ପେଟ ଖାଲି କାଟୁଛି।
ପୁଅ ପିଲାଟା ତୋର ଜନ୍ମ କଲା ବେଳେ ହଉଛି।
କେତେ ଖାଲି ହାତୀ ପ୍ୟାଡେ ଦେଲା ଭଳିଆ ଲାଗୁଛି। ମୁଁ ଯୋଉ କଷ୍ଟ ଅନୁଭବ କରୁଛି ତୁ ଜାଣୁଛୁ। କେତେ ଖାଲି ହାତୀ ପ୍ୟାଡେ କଲା ଭଳିଆ ଲାଗୁଛି, ଝାଡା ମାଇଲା ଭଳିଆ।
ଆରେ ଜିଆ, ରହ ରହ ରହ।
ଏ ରହ, ପ୍ୟାଣ୍ଟରେ ବୋଧେ ହେଇଯିବ।
ହଁ, ଟିକେ ଖାଇକି ଦଉଛି।
ଆରେ ତୁ କଣ ବୁଝିବୁ, ଚାଲ ଦିଆ ହାରି।
ଜିଆ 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 ଜିଆ।
ଝାଡା ଟିକେ ବସି ପଇଲେ ବୋଧେ ଭଲ ଲାଗିବ ବୋଧେ।
କ୍ରିଷ୍ଣାର କ୍ରିଷ୍ଣାର ଜଗୁଆରେ ଆସୁଛନ୍ତି।
ବୋଉଲୋ। ଓ ବୋଉଲୋ।
ଆଇଲେ ସାଙ୍ଗେ।
ଆରେ ସେତେବେଳେ ମୁଁ ରହି ପାଇଲେ ହେଲା ନା, ମୋର ଖାଲି ଟାଣି ଓଟାରି ହଉଛି ଭିତରେ।
କଣ ହେଲା?
ବାପ କିଲୋ, ଘରେ
ଆରେ ଆରେ, ଇଏ ଏମିତି, ଆରେ କଣ ହେଲା? କଣ?
ତମକୁ ଅପେକ୍ଷା କରିକି ତାର ପ୍ୟାଣ୍ଟରେ ଝାଡା ହେଇକି ପରିସ୍ଥିତି ହେଲାଣି।
ମାଇଲାଣି।
ଆରେ ଗୋଡି ଗୋଡି ଗୋଡି।
ଗୋଡି ଲାଗିଲେ କଣ ଭଲ ହେଇଯିବ?
ଗୋଡି ଯା।
ଦେଖି ଦେଖି ଦେଖି।
ଆରେ ଶଳା, ଆରେ ଶଳା, ତୁ ଗାଣ୍ଡିରେ
ଗାଣ୍ଡିରେ, ଅଣ୍ଟାରେ, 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 ଅଣ୍ଟାରେ।
କାମ କରେ, ଗାମୁଛାରେ ଭିଡ଼ିକି ବାନ୍ଧିଦେ।
ଆଉ ଗୋଡି ଖସିଯିବ, ଗୋଡି ଖସିଯିବ।
ବାନ୍ଧିଦେ।
ରହ ରହ ରହ।
ଏବେ ଚାଲ, ଏବେ ଚାଲ ବନ୍ଧ।
ଟିକେ କାଇଁ କମ ଜଣା ପଡୁଛି?
ସେ ହବ।
ଟିକେ ଟିକେ ଜଗୁ, ଟିକେ କମ ଜଣା ପଡୁଛି।
ହଉ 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 ହଉ, ତୁ ଟିକେ ଆମେ ବସି ପଡେ, ବସି।
ଏବେ ବନ୍ଧ ଯାଏ ଜମି ଯାଇପାରିବ ଟି?
ହଁ, ପଳେଇବା।
କିଛି କିଛି ପଳେଇବି।
କାଲି କଥା ମନେ ନାହିଁ କି?
କଣ କାଲି କଥା?
ରାତିରେ ଯୋଉ ମେଡିସିନ ଟା ଦିଆହେଇଥିଲା।
ମୋରି ଏ ସେ ଲିଙ୍ଗା ଲିଙ୍ଗା।
ଆରେ ସେଥିରୁ କଣ ମିଳୁଛି? ମତେ ତ କଷ୍ଟ ହଉଛି।
ସେଇପଟେ।
ସେଇପଟେ ଦିଆ।
ହଁ, ଚାଲ, ମୁଁ ତାକୁ ଧରିକି
ହଉ, ଚାଲ। ଚିପି ଚାପି ହେଇକି ଯାଉଛି।
କାଠେଇ ଯା।
ଏ ଘର ଦ୍ୱାର ଏତେ ଅଳିଆ ହେଇଛି, କଣ କରିବି? ସବୁ ଓଳେଇବାକୁ ପଡିବ ମତେ। ହଁ, ହଉ, କଣ କରିବି? କେତେବେଳେ ସବୁ ସେଟାକ ପଡିଛି, ସିଆଡେ କଂସା ତାଟିଆ ମାଜିବି। ଆଁ, ଆଉ ସେଠି ବାଳ କିଏ ପକେଇଛି? ଆଉ ଲେମ୍ବୁ ସିନ୍ଦୁର, ଏ ମା, ମତେ ଗୁଣି କରିଦେଲେ ବୋଧେ। ଏଇ ଏବେ ମୁଁ ଅବଦାନକୁ ଆଣିକି ସିଝେଇଛି, ଏ ଚାତ ପକେଇଦେବେନି ଯାହା କରୁଛନ୍ତି। ସେ ରଣ୍ଡ ଚବେଇ। ନାଇଁ ନାଇଁ, ମୁଁ ଯାଇ ଜାଗା ଜାଗା ଦାଣ୍ଡକୁ ମଝି ଗଲେ ସୁବିଧା ହବ। ଏ ରଣ୍ଡ ବାଡି ପଡାଏ, ଏ ରଣ୍ଡ ପୁଅ ମୁଣ୍ଡର ଖାଇ, ଏ ସଭା ଖାଇ, ଏ ଆଣ୍ଟୁକୁଡ଼ି, ଏ ତ ଘଇତା ମାରିବ, ତୋ ଘଇତା ମାରିବ, ତୋ ପୁଅ ମରିବ, ତୋ କୂଳ ବୁଡ଼ିବ। ଏ ପୁଅ ମୁଣ୍ଡର ଖାଇ, ଏ ଖଡୁ ପଡେ, ଏ ସଭା ଖାଇ।
ଟିକେ କାଠେଇ ଯାଉନୁ, ଆଉ ଟୋକାଟା କାଠେଇବୁନୁ ଆଉ କିଏ କାଠେଇ?
ମୁଁ ତାକୁ ନେଇ
ତମେ ସିନା
ଆସ୍ତେ।
ସବୁ ନାଟ ଜାଣିଛ।
ଯୋଉ ପ୍ରକାର ଅରୁଆ 3 ଦିନ ହେଲା ଖାଇକିରି ପେଟ ଗୁଡାକ ଯାହାକି କାଟୁଛି, ଖାଲି ତଳ ଆଡୁ
ପିଲାଟା ହଗି ହଗି
ହଉ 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 ହଉ।
ଲାଗୁଛି ବା।
ବୁଢୀ ଛେଳି ଭଳିଆ ଶୁଣା ଯାଉଛି ଗୋଟେ ପାଟି ବୋଦା ଭଳିଆ ରଡ଼ି ପକେଇଲି। ଏ ଆସ ଆସ, ତମେ, ମୁଁ ଟିକେ ଦେଖୁଛି।
ତମେ ଟିକେ ଦେଖିଲୁ।
ଏ ରାଣ୍ଡ ପୁଅ ମୁଣ୍ଡର ଖାଇ, ଏ ଖଡୁ ପଡେଇ, ଏ ଅଧା ବଇଚି। ଆରେ ହେ, ଆରେ ହେ, ସେ ଲିଙ୍ଗା ଘର ପାକେଲା ମୁଣ୍ଡିଆ ବୁଢୀ ସେଇ ରଡି ପକଉଛି ରେ।
କଳି କାଣ୍ଡେଇଟା ସେଇ ବକୁଛି। ହେଇଥିବ ହେଇଥିବ, ଦେଖିଲୁ ଟିକେ ଭଲ କରି।
ଝାଡ଼ା ବନ୍ଦ ହେଇଗଲା। ଝାଡ଼ା ବନ୍ଦ ହେଇଗଲା।
ଝାଡ଼ା ଏ ର, ଏ ପାଟି କରନି, ବସ ବସ, ବସି ବସ, ପାଟି କରନି।
ରଘୁଆର ଝାଡ଼ା ବନ୍ଦ ହେଇଗଲା।
ଜାଣିଦେଲେ ଅସୁବିଧା ହବ। ଆରେ ତୋ ମୁହଁ କାହିଁକି ପଳେଇବ ରାଣ୍ଡ? ଏ ପୁଅ ମୁଣ୍ଡର ଖାଇ, ତୋ ଘଇତା ରାଣ୍ଡ ହବ ଲୋ। କହୁଛି ଘଇତା ରାଣ୍ଡ ହବ ଶଳା, ଆମର କୋଉ ଘଇତା?
ଆମେ ତ ଘଇତା, ଆମର କଣ ଘଇତା?
ରାଣ୍ଡ, ଏ ପୁଅ ମୁଣ୍ଡର ଖାଇ, ଏ ଘଇତା। ଆରେ ତୋ ପେଟ ଭଲ ହେଇଗଲା ରେ।
ପେଟ ଟିକେ କମିଲେ ଇଏ ଶଳା ବୁଝିବ।
ଏଇ ଶଳା, ଏ ଦିନ କଣା କଣ ଏତିକି ବେଳେ ଆଇଲା?
ତ ସେ ଦିନ କଣା ଆଉଛି।
ଏ ସେ ଆମକୁ ଧରା ପକେଇ ଦଉନି ତାକୁ। ଏ ପାଟି କରନା, ଏ ଶଳା ଦିନ କଣା ଯଦି ସବୁ ପୋଲ ଖୋଲିଦବ।
ଏଇନା କେହି ଯାଉନି, ଏଇନା କେହି ଯାଉନି।
ନାଇଁ ନାଇଁ, ଏ ଘଇତା ଖାଇ, ଏ ତୋ ପୁଅ ଯିବ ଲୋ। ତା ମା ମୋର, ଆରେ ଶଳା ବୁଢୀ ଦିହରେ ଆରେ କଣ ଧକ୍କା ହେଲା?
କଣା ସେଠି।
ଆରେ କଣ କଅଁଳିଆ ଗାଈଟା କିରେ?
ହାତ ମା ମୁରେ, ବୁଢୀ ବୁଢୀ ଟୁନା ମୁନାରେ ହାତ ମାରିଦେଲି, ମଲା। ଏ ଦିନ କଣା ମଲା।
ଟୁନା ମୁନାରେ ହାତ ମାରି ସାରିଲାଣି।
ଆରେ ଗାଈଟା କାହାର?
No, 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 no.
ଗାଈ କାହାର? ହେ ମାରି।
ହରି।
ଆମେ ଆଉ ସାଡେ ଯିବାନି, ଆମେ ଆଉ ସାଡେ ଯିବାନି, ଗଲେ ଧରା ପଡିଯିବା।
ଏପଟେ
ସାଙ୍ଗଟା ସାଙ୍ଗଟା ବଡ ବଡ ସାଙ୍ଗଟା ଛାଡିକିନା ପଳେଇବା କହିଲୁ।
ତୁ ପଚାରିବୁ ମାନେ ଆମେ ଯାଇପାରିବୁନି ସେ ବୁଢିଆ।
ଶୁଣ ଶୁଣ, ଯଦି ନାଇଁ, ଯଦି ନେଇକି ଆସିବା, ଯଦି ଯିବ ତମେ କେହି କିଛି ନ ଜାଣିଲା ହସା ହସି କେହି କରିବନି ହେଲା, ନହେଲେ ହଇରାଣ ହେଇଯିବା। ସମସ୍ତେ ଭଦ୍ର ଲୋକ ଭଳିଆ ଯିବା ହେଲା। ଆସ ଆସ ଆସ।
ଆଜି ଖାଇଦେଲା ବିଷ ଖରା ବୁଢା। ଓହୋ ବୋପାଲୋ, କି କଷ୍ଟ ଏଇ ବୋପାଲୋ। ଶଳା କଣା ମଣିଷ ଆଉ ଗାଈ ଭିତରେ ଜାଣିପାରୁନି, ସବୁ ଶଳା ଧରା ପକେଇବ ତତେ।
ଏ ପ୍ରଭୁ, ମୁଁ ଟିକେ ଏ କଥା ଖାଲି ଖବରୀକୁ ଜଣେଇଦିଏ। ହ୍ୟାଲୋ ଖବରୀ, ଆଲୋ ତୁ ଯୋଉ ଲିଙ୍ଗା ବୁଢା ବିଷୟରେ ଜଗୁ ଭାଇ ଓ ପଦୁ ଭାଇକୁ କହିନଥିଲୁ, ଆଉ ଆଜି ସକାଳେ ତାଙ୍କ ବୁଢୀର ଯୋଉ ଲଙ୍ଘା ବକା, ଆମ ଗାଁ ସାରା ଲୋକ ବା କବାଟ ଦେଇକି ଘର ଭିତରେ। ଆଲୋ ସେତିକି ବେଳେ ଦିନ କଣ କୋଉଠି ଥିଲା ଆସୁଥିଲା, ବୁଢୀ ଦରେ ଆସିକି ମାଡ ହେଇଗଲା। ବୁଢୀର ତ ଦରାଣ୍ଡି ଦରାଣ୍ଡି ସବୁ ଦରାଣ୍ଡି ହେଲା। ଆଉ ଆଲୋ ସେ ବୁଢୀ ଲୁଗା ଟେକିକି ଏମିତି ମାଇଲା ନାଥେ, ତାକୁ ଆଉ 5 ଜଣ ଟେକିକି ନେଉଛନ୍ତି।
ଆଲୋ କୋଉଠି ଲୁଚେଇ ରଖିଛୁ ଘୋଡେଇ, ମୋ ଆଠିଣୀଟେ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ଆରେ ଦେଖ ଦେଖ ଦେଖ, କଣା କେମିତି ଉପରକୁ ଅନେଇ ଅନେଇ କଣ କହୁଛି, ମାଲ ନେଇଗଲା। ତାର କି ମାଲ ଅଛି?
ଆରେ କଣାରେ ମତେ ବାହାଘର ଠିକ ହେଇଛି, ନହେଲେ ଏତେ ଖୁସି କେମିତି? ଆରେ ତା ମା ସେ ଗୋଡି ବୁଦାରେ ପଡିବ ପଡିବ।
ଭାଇ।
ଦେ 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 ଦେ, ମୋ ମାଲଟା ଦେ, ଆଲୋ ଦେ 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 ଦେ।
ତମ ଚଉରା ହେଇ ନେଇଛି, ହେଇ ନେଇଛି, ଶଳା ପଡିଛି, ଭଲ ହେଇଛି, ଭଲ ଇଚ୍ଛା ପଡିଛି। ତୋ ଚଉରା ଇଏ ନେଇଛି?
ହଁ ପରା।
ମୋ ଚଉରା ବି ଏଇ ନେଇଥବ। ଶଳା ପଡିଛି ଭଲ।
ହଉ ହଉ, ତାକୁ ଉଠା ଉଠା ଉଠା।
ରହ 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 ରହ, କଣା ରହ, କଣା ରହ। କଣା ଶଳାକୁ ଦେଖାଯାଉନି, ସେଇଥିରେ ଗୀତ ବୋଲି ଇଏ କରି ସେ କରି ପ୍ରବଳ ଗଲୁ। ଚାଲ ଚାଲ ଚାଲ। ଚାଲ।
ମୋ ସାଙ୍ଗଟା କିରେ?
ଆଉ ଚାଲ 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 ଚାଲ, ଆଇଲୁ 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 ଆଇଲୁ।
ଚପଲ କରେ, କଣା।
ଲଗେଇଦବା। ପଡିଯା ଉପରୁ, ବ ବ ବ ବ, ଏଇଠି ବ।
ବ ଆସ୍ତେ ବ ବ।
ଆରେ କଣା, ଆରେ କଣା ତ କଣ ଆଜି ଭାରି ଖୁସି। ଆରେ କଣ ହେଇଛି କିରେ?
ଆରେ ଜଗୁ, ଜାଣିନୁ କିରେ?
ହାଁ?
ଜାଣିନୁ?
କଣ ହେଇଛି ବା?
ଆରେ ଯଦି ନ ଜାଣିଛୁ, ଆମର ଗାଁ ମୁଖିଆ ବୋଧେ ଏଠି ଥିବେ। ହଁ, ଯଦି ସିଏ ଥିବେ ତାଙ୍କୁ ଟିକେ ପଚାରେ, ସିଏ ସବୁ ଜାଣିଛନ୍ତି।
ଆମ କଣାକୁ ସବୁ ଜଣା। ଏ ମୁଖିଆ ବାବୁ, କଣ ହେଇଛି କି? ଏ କଣା କାହିଁ ଏତେ ଖୁସି?
ତୁ ଜାଣିନୁ କି?
ନାଇଁ ପରା।
ଆରେ ଗାଁ ବେକାରୀର ଦ୍ୱିତୀୟ ଭାଗଟା ବର୍ତ୍ତମାନ ଆଜି ରିଲିଜ ହେଲା ତ।
ଆଚ୍ଛା।
ସେଇଥିପାଇଁ ଆମର କଣା ଖାଲି ତ କୁତୁ କୁତୁ ଆଉ।
ତାହେଲେ ଏଇ କଥା ତ।
ହଁ ପରା।
ଆଉ ଯଦି ନୂଆ ବର୍ଷ ପୂର୍ବରୁ ଆମ ଭିଡିଓଟା ଅପଲୋଡ ହେଇଛି, ତାହେଲେ ଆମ ଦର୍ଶକ ମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣେଇ ଦବା ନା ଆଉ।
ନିଶ୍ଚୟ, ନିଶ୍ଚୟ।
ସମସ୍ତେ ଏକ ସ୍ୱରରେ କୁହ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ ରୁହ, ମୁଖ୍ୟ କଥାଟା ତ କହିନ। ଆଉ
ହଉ, ତୁ କହିଦେ କହିଦେ।
କହ କହ।
ନମସ୍କାର ଦର୍ଶକ ବନ୍ଧୁ।
ହଁ, ମଝିକି ଆସିକି କହୁନୁ।
ହଁ ହଁ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆମର ଭିଡିଓ ଏମିତି ଦେଖୁଥାନ୍ତୁ ଆଉ ଆମକୁ ଭଲ ପାଇବା ବି ଦେଇଥାନ୍ତୁ।
ଆଉ ଆମର ଏସ୍ ପ୍ରସାଦ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଏ ରୁହ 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 ରୁହ, ମତାମତ ମାନେ ମତାମତ କୁହାଯିବ।
ହଁ, ଆମ କଣାକୁ ସବୁ ଜଣା। ହଉ, ମତାମତ ଦିଅ।
ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ଆଜ୍ଞା ଦିଅନ୍ତୁ।
ସମସ୍ତଙ୍କୁ ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।